ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଆସିକି, ସରି, ମୁଁ ହାତ ଦେଉଛି, ହାତରେ ଘଣ୍ଟା। ଆଜି ଟାଇମ୍ ହେଲାଣି 12ଟା। ଏବେ ନେଇକି ଆଇଲି କଙ୍କଡ଼ା। ଆଉ ମାନେ ମୁଁ ଯେତେବେଳେ ଅଷ୍ଟମ, ନବମ, ଆଇଦର ଦଶମ, ମେ ବି ଦଶମରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଲାଷ୍ଟ କଙ୍କଡ଼ା ଖାଇଥିଲି। ଆସିକି କେତେ 7-8 ବର୍ଷ ହେଇଗଲାଣି। ଆଉ ଏବେ ମୋର କ'ଣ ଇଚ୍ଛା ହେଲା, ବୋଉ କହିଲି ଟିକେ କଙ୍କଡ଼ା ଆଣିବି। ଆଉ ବହୁତ ଖୋଜିଲି ଖୋଜିଲି, ତାପରେ ମିଳିଲା ଜଣଙ୍କ କତିରେ, ଆମର ଏଇ ଶଙ୍ଖଚିଲାରେ ମିଳିଲା ଜଣଙ୍କ କତିରେ। ତ ତାଙ୍କ କତିରୁ ଆଣିଛି କଙ୍କଡ଼ା। ଟିକେ ଆଜି କଙ୍କଡ଼ା ଝୋଳ ହେବ। ମୁଁ ରାତିକି ଆସିଲେ ବୋଉ କରିବ, ଏବେ ତ କରିବନି, ଏବେ ତ ମୁଁ ଖାଇମିନି, କାରଣ ଦୋକାନ ପଳେଇମି ଯେହେତୁ। ସେଥିଲାଗି ବୋଉ କହିଲି, ବୋଉ କହିଲା ଆଉ ରାତିକି ଆସିବୁ, କରିଦେବା, ଖାଇଦେବୁ। ଆଉ ଠିକ୍ ଅଛି, ଚାଲ ଦେଖିଦେବା, ତାପରେ ଯାଇକି ଯିବା ଦୋକାନ। ଦୋକାନରୁ ଆସିଲେ ରାତିକି ଦେଖିବା କେମିତି କ'ଣ ବୋଉ କରୁଛି। ଟିକେ ଜଲ୍ଦି ପଳେଇ ଆସିମି ଦୋକାନରୁ। ଦୋକାନରୁ ପଳେଇ ଆସିକି କେମିତି କ'ଣ ହେଉଛି ତରକାରୀଟା, ବୋଉ କେମିତି କରୁଛି ଦେଖିବେ, ଆଉ ତାପରେ ଖାଇବା। ଆଉ ଚାଲ। ଏ ହେଉଛି ହମାରା କାଙ୍କଡ଼ା। ତ ଚାଲ ଯିବା।
Many hours later.
ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ଯେମିତି କହିଥିଲି ସକାଳେ, ଯେମିତି କହିଥିଲି ମୁଁ ରାତିକି ଆସିବି, କଙ୍କଡ଼ା ଝୋଳ ହେବ। ଆଉ ବୋଉ ଏବେ ତାର ମୁଁ ଆସିଲା ବେଳକୁ ତାର ମସଲା ଫସଲା ଜାରୁଛି। ଆଉ ମୁଁ ଏବେ ଆସିକି ପହଞ୍ଚିଲି, ତାର ଆସିକି ମସଲା ପୁରା ଜାରୁଛି, ବିଲାତି ପକେଇଦେଲା। କଙ୍କଡ଼ାଟା କାଇଁ? ଆଁ, ଏଇଠି କଙ୍କଡ଼ା। ତ ମସଲା ରେଡ଼ି ହେଇସାରିଲା ପରେ ତାପରେ ଆଳୁ ପଡ଼ିବ, ତାପରେ କଙ୍କଡ଼ା ପଡ଼ିବ। ଦିଅ ଦିଅ।
ଯିବାକୁ କାଲି
କାଲି ଦବ ତ?
ଯିବା ବାବୁ।
ହଉ, ବାପା ମତେ ପଇସା ଦେବେ। ଆଳୁ ପଡ଼ିଗଲା। ବୋଉ ତାର ରୋଷେଇ କରୁଛି, ଏପଟରେ ବାପା ତାଙ୍କର ବସିକି ଦେଖୁଛନ୍ତି। ମୋ ସହ ଖାଇବୁ? ଆଁ, ଆଉ ଖାଇବୁ, ଏଇଟା ଗୋଟେ କଥା। ହେଇଗଲାଣି, ପାଣି ଫୁଟିଲାଣି, ନେଇ ପକେଇ ଦଉନୁ କଙ୍କଡ଼ାଟା।
ହଁ, ପକେଇବି।
ହଁ।
ଟିକେ ସିଝିବ ନା। ଇଏ କଣ ହେଇଛି କି ଦେଶୀ କଙ୍କଡା ଯେ ସେ ଦେଖାହବ ନାଲି। କଙ୍କଡା। ମୂଷା।
ବାପାଙ୍କ ଦାନ୍ତରେ କଙ୍କଡ଼ା ହବନି, ତ ସେଥିଲାଗି ତାଙ୍କ ଲାଗି ଅଣ୍ଡା ଆସିଛି। ତାଙ୍କର ଅଣ୍ଡା ଆମଲେଟ୍ ହେଇଯିବ ନା କଣ କହୁଛୁ? ହଁ, ଫାଟୁ, ଆମଲେଟ୍ ତ ହବ। ଆଉ ତ ଚାଲ ଯିବା, କରିସାରୁ ବୋଉ। ଆଉ ଏଇ ଦେଖ, ତରକାରୀ ହେଇଗଲା ରେଡି, ଚାଲ ଖାଇଦବା। ବୋଉ।
କଣ ହେଲା?
କଣ ଲାଗିବ? ତୁ ରାନ୍ଧିଛୁ କହ। କହୁନୁ, ତଳୁ କଣ ନେଲେ କହ ହବ। ଏ ଅଣ୍ଡା ପଟେଇଲାଣି ଆମଲେଟ୍ କରିବ ବୋଲି ବାପାଙ୍କ ପାଇଁ। ନାଇଁ, ଭଲ ଲାଗିବ ନା?
ଦିଟା ନେଇଯିବୁ, ରଖିଦେଇଥିବୁ ଫ୍ରିଜରେ, ମୁଁ ବୁଧବାର ଦିନ ଆଣିବି।
କଣ ଭଲ ଲାଗିଗଲା? ତୁ କରୁଛୁ କହ।
ହଁ, ଭଲ ଲାଗିବ, ମୁଁ କରିଛି। ଭଲ ନ ଲାଗିଲା ଫୋପାଡ଼ି ଦେବି ଯା।
ଫୋପାଡ଼ି ଦବୁ କି? ପଇସା ଦେଇକି ଆସିନି?
ପଇସା ଦିଆ ହେଇଥାଉ, ଆଉ କଣ ମାଗଣା ଆସ?
ଆଉ ଥରେ ପଇସା ଦବୁ।
ତୋ ବୋଉ ହାତ ତିଆରି ଜିନିଷ ଭଲ ଲାଗିବ।
ପକ୍କା?
ନା, ପକ୍କା। ତୁ ଭିଡିଓ କର, ମୁଁ ଅଛି।
କ୍ଲିୟର ଫେସ୍ ଟୁ ଫେସ୍ ତ କହୁଛୁ।
ଫେସ୍ ଟୁ ଫେସ୍।
ତୁ ଅନେଇ କହୁନୁ।
ଏଇ ଫେସ୍ ଟୁ ଫେସ୍ କହୁଛି, ତୋ ବୋଉ ରାନ୍ଧିଛି, ଭଲ ଲାଗିବ। ତୋ ବୋଉର ରୋଷେଇଟା ନମ୍ବର ୱାନ୍।
କାହିଁକି ନା ସେ
ଦିଟା ଅଲଗା ଅଲଗା କଲର ଅଛି।
ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ କଲର। ୟେଲୋ କଲରଟା ହଉଛି ଦେଶୀ ଅଣ୍ଡା, ହ୍ୱାଇଟ୍ କଲରଟା ହଉଛି ବିଦେଶୀ ଅଣ୍ଡା। ଦିଟାଙ୍କ ମିଶି ଗୋଟେ ହବ ଲୋ ବାବା, ଆମେ ଚାଲିଲୁ।
ସେ ଦିଟା ସତରେ ହେଲା ଦେଶୀ ବିଦେଶୀ ନା?
ହଁ, ସେଇଆ ପା।
ଗୋଟେ ବ୍ରଏଲର, ଗୋଟେ ଦେଶୀ।
ଦେଶୀଟା ଅଲଗା କରିଦେଲେ ମୁଁ କଞ୍ଚା ଖାଇ ଦେଇଥାନ୍ତି।
ଜାଣିଛି କି ମୁଁ ଭାଙ୍ଗିଦେଲା ବେଳକୁ ଦେଖିନି ନା ଆଉ।
ଆଚ୍ଛା, ଛାଡ଼।
ମିଶେଇକି ଦେଇଥାନ୍ତି।
ତରକାରୀ ହେଇଗଲାଣି ରେଡି, ଚାଲ ଖାଇକି ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। 7 ବର୍ଷ 8 ବର୍ଷ ପରେ ମୁଁ କଙ୍କଡ଼ା ଝୋଳ ଖାଉଛି। ଦେଖିବା।
ବେଶୀ ତ ହେଲାଣି, ମା ଯେତେବେଳେ ଇଏ କରୁଥିଲା ଆଣୁଥିଲା ଆଉ ଖାଉଥିଲ।
ଲାଷ୍ଟ ନବମ ନା ଦଶମରେ ଖାଇଥିଲି, ମନେ ନାହିଁ ଠିକ୍ ସେ। ତ ଦେଖିବା, ଚାଲ ଖାଇକି ଦେଖିବା। ଏପଟରେ ହେଇଗଲା କଙ୍କଡ଼ା ଝୋଳ ରେଡି, ଏପଟରେ ପୁରା ଭାତ ରେଡି। ଚାଲ ଖାଇଦେବା। ଦେଖିଲା ବେଳକୁ ନାଳ ବୋହିଗଲାଣି। ସମସ୍ତେ ତ କହୁଛନ୍ତି ଭଲ ହେଇଥିବ, ଦେଖିବା। ଠିକ ଅଛି, ଚାଲେ ଖାଇଦେବା, ଖାଇକି ଦେଖିବା ଚାଲ।
କଣ ହେଇଛି?
ବଢିଆ ହେଇଛି।
କି କହୁଥିଲୁ ବା, ଭଲ ନହେଲେ ଖାଇବିନି।
ଯା। ଦେଶୀ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ହଁ, ଦେଶୀ କଙ୍କଡ଼ାଟା ବଢ଼ିଆ। ଦେଶୀଟା କ'ଣ ନଗଦ ଆଣିବୁ ତ ଖାଇବୁ।
ଏଇଟା ରହିଗଲାଣି।
ଏଇଟା ବାସି ଜିନିଷ ନା।
ତ ରବିବାରକୁ ଟିକେ ଦେଶୀ କଙ୍କଡ଼ା ମୁଁ କହିଛି ଜଣଙ୍କୁ ଦେବା ପାଇଁ, ସେ ଦେଲେ ରବିବାରକୁ ଦେଶୀ କଙ୍କଡ଼ା ହେବ। ତ ଆଜି ଟିକେ ମାନେ ମୁଁ କଙ୍କଡ଼ା ଖାଇନଥିଲି ବୋଲି ସେଥିଲାଗି ଟିକେ ଇଚ୍ଛା ହେଲା। କ'ଣ ବୋଉ କହିଥିଲା ମାଛ ପାଇଁ, କିନ୍ତୁ ମାଛ ଆଣିଲି, ବାପାଙ୍କ ପାଇଁ ଅଣ୍ଡା ନେଇ ଆସିଲି ଆଉ ମୋ ପାଇଁ କଙ୍କଡ଼ା, ମୋର ବୋଉର କଙ୍କଡ଼ା ଖାଇଦେମୁ। ତ ରବିବାରକୁ ଅପେକ୍ଷା କରିବା ଦେଶୀ କଙ୍କଡ଼ା ଆହୁରି ଟେଷ୍ଟ କରିକି ଖାଇବା ପାଇଁ। ତ ଚାଲ, ବାପାଙ୍କ ପାଇଁ କ'ଣ ଏ ଯେଉଁ ସବୁ କ'ଣ ଜିରା, ଭଜା ଜିରା ନା କ'ଣ ଏମିତି ଗୋଟେ କ'ଣ ଦେଇକି ବୋଉ ବାଟି ଦେଇଛି, ବାଟି ଦେଇ ତ ଛେଚି ଦେଇଛି ବାପା ଖାଇବା ପାଇଁ, କାରଣ ବାପାଙ୍କର ଦାନ୍ତ ନାହିଁ ଯେହେତୁ ବାପା ଚୋବେଇକି ଖାଇପାରିବେନି, ସେଥିଲାଗି ବୋଉ ଛେଚି ଦେଇଛି। ତ ବାପା ଖାଉଛନ୍ତି ପଦାରେ, ମୁଁ ଏଠି ଖାଉଛି। ବାପାଙ୍କର ଆମଲେଟ୍ ହେଇଯାଇଛି ଆଉ ଛେଚି ଦେଇଛି, ଆଉ ଡାଲି କ'ଣ ଟିକେ କରିଥିଲା, ଗରମ ଭାତ ଯେହେତୁ ସେଥିଲାଗି ଡାଲି କ'ଣ ଟିକେ କରିଥିଲା। ତ ଆମେ ଚାଲ ଖାଇଦେବା, ଖାଇସାରିକି ତାପରେ କ'ଣ କରିବା ଆଉ। ଆଉ ଏତେ ରାତି ହେଲାଣି, ଆଉ କ'ଣ କରିବା, ଶୋଇବା। ଆଉ ଦିନ ସାରା ତ ଭିଡ଼ିଓ କରିପାରିଲେ। ତ ଚାଲ ଖାଇଦେବା ଫାଷ୍ଟ। ଟେଷ୍ଟ ହେଇଛି ଯେ ଯେତିକି ବୋଉ ପାଇଁ ରଖିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବୋଉ ରାନ୍ଧିଛି ଯେହେତୁ ରଖିବାକୁ ପଡ଼ିବ, କାରଣ ବୋଉ ଡାଲି ଖାଏନି। ଆଉ ଆମର ଡାଲି ହେଇଛି, ଅଣ୍ଡା ଆମଲେଟ୍ ହେଇଛି, ଆଉ ତରକାରୀ ନ ଖାଇଲେ ନ ରଖିଲେ କେମିତି ଖାଇବ ଭାତଟା, ବୁଝିଲେ? ତ ଚାଲ ଖାଇଦେବା। ତୋ ଲାଗି ରଖିବି ନା ମୁଁ ଖାଇଦେମି?
ଖାଇଦଉନୁ।
କି?
ହଁ।
ଆଉ ତୁ ଫେରେ କଣ ଲାଗି ଖାଇବୁ?
ମୁଁ ଯାହା ଲଗେଇ ଖାଇ।
ଇସ୍, ତୁ ତ ଡାଲି ଖାଇବୁ ନା, ଡାଲି ହେଇଛି, ଡାଲି ଖାଇବୁନୁ?
ନ ଖାଇ ନାହିଁ, ଡାଲି ନ ଖାଇନେ ଅଛି ବା, ଧୋକା ତରକାରୀ ଅଛି।
ଧୋକା ତରକାରୀ। ସେପଟରେ ବାପାଙ୍କର ଫାଳେ ଗଲା, ଛେଚା ହେଲା, ଆଉ ଫାଳେ ରହିଲା, ବୋଉ ଖାଇବ ସେଟା ଝୋଳରେ ପକେଇ। ହେଇଛି, ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖା, ଭଲ ହେଇଛି, ଖାଇଦେ। ଏ ବଡ଼ଟାକୁ ଖାଇଦେ ତୁ।
ଏଇଟା ଖାଇଦଉଛି ତ।
ବଡ଼ଟାକୁ ଖାଉନୁ, ମୋର ସେ ଝୋଳ ହେଲେ ବି ଚଳିବ।
ଝୋଳରେ ଲଗେଇ ତ ଖାଇଦେବୁ ଆଉ ତୁ।
ତୁ ମୋ ଝୋଳ ଲଗେଇ ମୋର ଖାଇବ, ଖା।
ନା ନା, ତୁ ଖା, କଣ୍ଟା ଜିନିଷ ତୋର ଫେଭରାଇଟ୍ ନା।
ଓହୋ।
ଖା ଖା, ତୁ ଖା। ଏ ଜିନିଷ ଦେଖିକି ମତେ ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି, ଖାଲି କଙ୍କଡ଼ା ଆଉ ତା ଝୋଳ ଖାଇବାକୁ ଇଚ୍ଛା ହେଲା।
ଖା। ତରକାରୀଟା ଆହୁରି ଟେଷ୍ଟ ହେଇଥାନ୍ତା, ହେଲା।
ଆସିଲାନି କଣ ପାଇଁ?
ଆସିଲାନି, ଆହୁରି ଟେଷ୍ଟ ହେଇଥାନ୍ତା କେମିତି ନା ଆଉ ଟିକେ ବେଣୁସୁ କଷା କଷି କରିଥିଲି, ମସଲାଟା ଆହୁରି ଜାରି ହେଇଥାନ୍ତା।
ଜାଣିଲୁ ନା, ଲେଟ୍ ହେଇଥିଲେ ହେଇଥାନ୍ତା ଆଉ।
ଆଉ ଦେଖିନି, ରାତି ହେଲାଣି ଆସିକି 11ଟା ହେଇ, ବୁଝିପାରିଲୁ?
ଓହୋ, ହଉ ଆଉ ରବିବାର ଦିନ କରିବା।
ସକାଳୁ କରିବା ଆଉ ନା କହୁଛୁ? ଦେଶୀ କଙ୍କଡ଼ା ଆଣିବା।
ଦିନରେ ହେଲେ ଟାଇମ୍ ହବ, ଠିକ ହବ।
ହଉ ଆଉ ଠିକ ଅଛି, ଆପଣ କହୁଛନ୍ତି ଯେହେତୁ ରବିବାର ଦିନ ଆପଣ ବି ଘରେ ରହିବେ, କରିଦେବା ଆଉ।
ଆଉ ରବିବାର ଘରେ ରହିମି, ଦିନରେ ହେଲେ ଠିକ ଟାଇମ୍।
ହେଲା ତ। ମୋର ଖାଇବା ସରିଗଲା, ଏବେ ବୋଉ ତାର ଖାଇବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବୋଉ ଯେହେତୁ ରାନ୍ଧିଛି, ବୋଉ ନିଜେ ଖାଇକି କହିବ ସେ କେମିତି, ତାକୁ କେମିତି ଲାଗୁଛି ବୋଲି। ବୋଉ ଖାଇନି ତ, ବୋଉ ଖାଇଦଉ। ଖାଇସାରିଲା ପରେ ଦେଖିବା ସେ କହିବ ସେ କେମିତି ଲାଗୁଛି।
ମେଘ ହବ କି ହବନି?
ମୋର ଏଇଟା ଖଣ୍ଡିଆ ହେଇଗଲା।
ଆଉ ଓଠ କାମୁଡ଼ି ଦେଲା।
ଏଇଟା ଖଣ୍ଡିଆ ହେଇଗଲା।
କଙ୍କଡା କାମୁଡ଼ି ଦେଲୁ, ଆଉ ହସିବେ ନାଇଁ ନା?
ମୁଁ କାମୁଡ଼ି?
ଆଉ
କଙ୍କଡ଼ା କାମୁଡ଼ି ଦେଲା। ହଉ ଦେଖା, ଖାଇକି ଦେଖ କେମିତି ଲାଗୁଛି।
ମୁଁ ତ ଭାତ ପଖାଳୁଛି, ଭାତ ପଖାଳୁଛି।
ଆଉ ଏମିତି କଣ ଟିକେ ଟିକେ ଖାଉଛୁ? ଚୋବେଇକି ତ ଖାଇଯିବୁ, ଦାନ୍ତ ପାଇଛୁ, ଚୋବେଇକି ଖାଇଯିବୁ। କଣ ଲାଗୁଛି?
ଭଲ ହେଇଛି। ଆଉ ଟିକେ
ଆଉ ତୁ ରାନ୍ଧିଛୁ, ତୁ ଭଲ ବୋଲେ ତ, ମତେ ତ କାହିଁ ଭଲ ଲାଗିଲାନି।
ଆଉ ଟିକେ ରାଗ ହେଇଥାନ୍ତା।
ଆଉ ତୁ ତ ରାଗ ଖାଇବୁ। ଆଉ ମଉସା ହେରିକା ଆସିଥିଲେ ବା, ମିଠା ଆଣିଛନ୍ତି ନା ବା? ଦେଖାଦେବା ଟିକେ ମିଠା। ମଉସା ଆସିଥିଲେ, ଆଣିଛନ୍ତି ମିଠା। ମିଠା ଗୋଟେ ଖାଇଦବା। ଏଇଟା ହେଉଛି ଏକୋଇଶିଆ ମିଠାଟା, ଏକୋଇଶିଆ ମିଠାଟା ନୁହେଁ? ତ ଭିଡ଼ିଓଟା ଦେଖିଲେ, ଆଜିର ଭିଡ଼ିଓ ଏଇଆ ହିଁ ଥିଲା, କାରଣ ଦିନରେ ତ ଗଲି ଦୋକାନ ଆଉ ଭିଡ଼ିଓ କରିପାରିଲେ, କାରଣ ଭିଡ଼ିଓ ଦୋକାନରେ ତ ଏବେ କାମ ଚାଲିଛି ନା, ଦୋକାନ ଓପନିଂ ଯେହେତୁ ହେବ 14 ତାରିଖ, ସେଥିଲାଗି ଦୋକାନ କାମ ଚାଲିଛି, ଭିଡ଼ିଓ କରିପାରିଲେ। ଆଉ ରାତିରେ ଆଇଲି ଘରକୁ, ଘରେ କିଛିଟା ଆଇଲି 9:30 ହେଇଗଲା ବୋଧେ, ହଁ 9:30 ହେଇଗଲା ଆସିଲି। ଏଇ କଙ୍କଡ଼ାଟା ବୋଉ ରାନ୍ଧିଲା, ତାକୁ ଖାଇଲୁ, ବଢ଼ିଆ ଟେଷ୍ଟ ଥିଲା। ଆହୁରି ବି ଭଲ ହେବ, କାରଣ ରବିବାରକୁ ଅପେକ୍ଷା କରନ୍ତୁ, ଆହୁରି ବଢ଼ିଆ ହେବ, କାରଣ ସେଦିନ ଦେଶୀ କଙ୍କଡ଼ା ଆସିବ, ସେଥିଲାଗି ଆହୁରି ବଢ଼ିଆ ହେବ। ତ ଯାହା ଯେମିତି ହଉ, ଦିନଟା ତ କଟିଗଲା ଆଉ ଭଲରେ ଭଲରେ। ତ ଚାଲ, ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଆପଣମାନେ କଙ୍କଡ଼ା ଖାଉଛନ୍ତି ନାହିଁ କହିବେ, ଆଉ କଙ୍କଡ଼ା କେମିତି ଲାଗୁଛି ଟେଷ୍ଟ ସେଟା ବି ଜଣେଇବେ। ହେଲା ତ ରହୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଲା ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, दुआ में याद रखना।